ବେବି ଡଲ୍ ଆଉ ସାନ ମାମୁଁ ଷ୍ଟୋରି ଷ୍ଟାର୍ଟ ଗୋ। ଏବେ ରାତି ହେଇଥିଲା ହେଲା, ରାତି ହେଇଥିଲା ହେଲା, ସମସ୍ତେ ଶୋଇପଡ଼ିଥିଲେ, ସମସ୍ତେ ଶୋଇପଡ଼ିଥିଲେ। ତାପରେ ସାନ ମାମୁଁ ଖାଲି ଏକାଠିଆ ବାହାରକୁ ଯାଇଥିଲା ହେଲା। ତାପରେ ଡାହାଣୀ ଗୋଟେ ଥିଲା ହେଲା, ଡାହାଣୀ ହେଲା ଗଛରେ ବସିଥିଲା ହେଲା, ବେବି ଡଲ୍ ବି ଗଛରେ ବସିଥିଲା ହେଲା। ଡାହାଣୀ ଆଉ ବେବି ଡଲ୍ କଥା ହଉଥିଲା ହେଲା। ଯଦି ମାମୁଁ ଡାହାଣୀକୁ ବେବି ଡଲ୍ ଦେଖିଲା, ତା ବାଡ଼ି ତା ଭାଙ୍ଗିଲା, ଡାହାଣୀକୁ ପିଟିଲା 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 ପିଟିଲେ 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 ପିଟିଲେ, ତାପରେ ବାନ୍ଧିକି ଜେଲରେ ରଖିଦେଲେ ହେଲା। ତାପରେ ସକାଳେ ଯେତେବେଳେ ହେଲା, ବେବି ଡଲ୍ ଡରିଗଲା ହେଲା, ଡାହାଣୀ ବି ଡରିଗଲା ହେଲା। ତାପରେ ଯେତେବେଳେ ଗେଟ୍ ଖୋଲିଲେ ହେଲା, ସାନ ମାମୁଁକୁ ଏମିତି ପେଲି ଦେଲା, ତାପରେ ଗଲା ଡାହାଣୀଟା ହେଲା, ପେଲିଗଲା ଗଲା। ତାପରେ ସନ୍ ଯେତେବେଳେ ମାମୁଁ ପାଖକୁ ଆସିଲା, ଯୋଉ ସନ୍ ହେଲା ସବୁ ହେଲ୍ପ କରିଲା ମାମୁଁକୁ, ସାନ ମାମୁଁକୁ ହେଲ୍ପ କରିଲା ହେଲା। ତାପରେ ହେଲ୍ପ କରିଲା, ତାପରେ ଯୋଉ ହେଲ୍ପ କରିଲା ସାନ ମାମୁଁ। ତାପରେ ସନ୍ ଡାହାଣୀ ପାଖକୁ ଆଉ ବେବି ଆସିଲା, ପୁରା ସନ୍ ପୁରା ଝିଅ ପୁରା ଝିଅ ପୁରା ବେବିକୁ ମାରିଲା, ପୁରା ଢିସ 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 ଢିସ। ତାପରେ ସରିଗଲା ପା।
କୋଉଠୁ ଶିଖିଲୁ ଏ ଷ୍ଟୋରି?
ମୁଁ ମୋର ନିଜେ ଶିଖିଲି ଆଉ ମୋ ମାମୁଁ କହିଦେଇଥିଲା, ମୋ ମାମୁଁ କହିଦେଇଥିଲା।
ଏମିତି ଏତିକି ଏମିତି ଷ୍ଟୋରି ତ କୋଉଠି ନାହିଁ। ଷ୍ଟୋରି କୋଉଠୁ ଶିଖିଲୁ?
ଏଇ ଷ୍ଟୋରି ମୁଁ କୋଉଠି ଶିଖିଲି, ମୁଁ କଣ ଜାଣିଛି? ସାନ ମାମୁଁ ମୋତେ ଶିଖିଲେ କି କିଏ ଶିଖିଲା କି ମୁଁ କଣ ଜାଣିଛି? ଜାଣିନି।
କହିଲୁ କେମିତି?
ମୁଁ ନିଜେ ଜାଣିଥିଲି, ସେଥିପାଇଁ କହିଦେଲି।
ନିଜେ କେମିତି ଜାଣିଲୁ?
ନିଜେ ମୋର ମନ ଇଚ୍ଛା ଜାଣିଲି।
ହୁଁ।
ମୋ ମନ ଇଚ୍ଛା।